ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଫେସବୁକରେ ଓଡ଼ିଆଙ୍କୁ କଟାକ୍ଷ ନେଇ ତୀବ୍ର ପ୍ରତିକ୍ରିୟା ପରେ କ୍ଷମା ମାଗିଲେ ଜଷ୍ଟିସ୍ କାଟଜୁ। ଓଟିଭିକୁ କହିଲେ କାହାକୁ ଆଘାତ ଦେବା ଉଦ୍ଦେଶ୍ୟ ନଥିଲା। ମାଲକାନଗିରିରେ ଜାପାନୀ ଜ୍ୱର ରାଜନୀତି, ପ୍ରସାଦଙ୍କ ସହ ମୃତ ଶିଶୁଙ୍କ ମା ଦେଲେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ବିରୋଧରେ ଏତଲା। ଏପଟେ ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ବ୍ୟାନ୍ ହେବ ନାହିଁ ମଦ, ଅବକାରୀ ମନ୍ତ୍ରୀ କହିଲେ ବର୍ତ୍ତମାନ ନାହିଁ କୌଣସି ପ୍ରସ୍ତାବ, ଆଇନର ଆଶ୍ରୟ ନେବାକୁ ବିଭିନ୍ନ ସଂଗଠନଙ୍କ ଚେତାବନୀ। ପୋଲାଭରମ କାମ ବନ୍ଦ ନେଇ ଏନ୍ଜିଟିରେ ଓଡ଼ିଶାର ସତ୍ୟପାଠ, କେନ୍ଦ୍ରର ଭୂମିକା ଓ ବିନା ଜନଶୁଣାଣିରେ କାମ ଆଗେଇବା ନେଇ ଉଦ୍ବେଗ। 2016-17ରେ କେନ୍ଦ୍ର ଦେବ 3305 କୋଟି। ମାଟ୍ରିକ ଦ୍ୱନ୍ଦ୍ୱ, ମନ୍ତ୍ରୀ କହିଲେ ପିଲାଙ୍କ ସୁବିଧା ଦୃଷ୍ଟିରୁ ବୋର୍ଡର ମତାମତ ପରେ ନିଆଯିବ ନିଷ୍ପତ୍ତି। ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ପରୀକ୍ଷା ସମୟ ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। ଜମି ମାଲିକ ଓ ଭାଗଚାଷୀଙ୍କ ଭିତରେ ବିବାଦ ହେଲେ ଯାଇପାରିବେ ନାହିଁ କୋର୍ଟ, ଗ୍ରାମସଭା କିମ୍ବା ପଞ୍ଚାୟତରେ ହେବ ସମାଧାନ। ପ୍ରସ୍ତାବିତ ଆଇନକୁ ନେଇ ମିଶ୍ର ପ୍ରତିକ୍ରିୟା। ଏବଂ ଦେବୀ ଦୁର୍ଗାଙ୍କ ପରେ ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଢେଙ୍କାନାଳ, ଅନୁଗୁଳ ଓ କେନ୍ଦ୍ରାପଡ଼ାରେ ବ୍ୟାପକ ଆୟୋଜନ, ଝଲସିଲାଣି ସହର। ଫେସବୁକରେ ଓଡ଼ିଆଙ୍କ ସମ୍ପର୍କରେ ଦେଇଥିବା କଟୁକ୍ତି ନେଇ କ୍ଷମା ମାଗିଲେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁ। ଦିଲ୍ଲୀରୁ ଓଟିଭିକୁ ଦେଇଥିବା ଏକ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଜଷ୍ଟିସ୍ କାଟଜୁ କହିଛନ୍ତି, କାହାକୁ ଆଘାତ ପହଞ୍ଚାଇବା ତାଙ୍କର ଉଦ୍ଦେଶ୍ୟ ନଥିଲା। ତେବେ ଯଦି କାହାକୁ କଷ୍ଟ ହୋଇଥାଏ ତେବେ ସେ କ୍ଷମା ପ୍ରାର୍ଥନା କରୁଛନ୍ତି ବୋଲି ଜଷ୍ଟିସ୍ କାଟଜୁ କହିଛନ୍ତି। ତେବେ ଅଯଥାରେ କଥାକୁ ବଢ଼ାଯାଇଛି ବୋଲି ବି କହିଛନ୍ତି କାଟଜୁ। ସେ ଓଡ଼ିଆକୁ ଭଲ ପାଆନ୍ତି ଏବଂ ବହୁତ ଥର ଓଡ଼ିଶା ଆସିଛନ୍ତି ବୋଲି ମଧ୍ୟ କହିଛନ୍ତି। ଏଥିସହିତ ତାଙ୍କ ଫେସବୁକ୍ ପେଜ୍ରେ ବି ଜଷ୍ଟିସ୍ କାଟଜୁ କ୍ଷମା ପ୍ରାର୍ଥନା କରିଛନ୍ତି। ଓଡ଼ିଆଙ୍କୁ ତାଙ୍କ କଥା ଆଘାତ ଦେଇଥିବାରୁ ସେ କ୍ଷମା ପ୍ରାର୍ଥନା କରୁଛନ୍ତି ବୋଲି ଉଲ୍ଲେଖ କରିଛନ୍ତି ଜଷ୍ଟିସ୍ କାଟଜୁ। ଶୁଣନ୍ତୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ସେ କ'ଣ କହିଛନ୍ତି।
देखिए, ये तो एक मजाक था। मैं अक्सर मजाक भी करता रहता हूं अपने फेसबुक पोस्ट पे। ये तो लोगों को एक सेंस ऑफ ह्यूमर डेवलप करना चाहिए, इतना समझना। अब मैंने बिहार पे लिखा कि बिहार को पाकिस्तान दे दो, तो क्या कोई भी आप बिलीव कर सकते हैं मैं सीरियस था इस पे? क्या मैं दिया जा सकता है बिहार को पाकिस्तान? या और मैं कौन हूं देने वाला? अगर जरा से भी आप में अकल है, you will understand it is a joke. ये बचपना है और कुछ नहीं। अरे बिला वजह बात का बतंगड़ बनाना हुआ और कुछ नहीं। मेरे ग्रैंडफादर डॉक्टर के.एन. काटजू पहले गवर्नर थे उड़ीसा के इंडिपेंडेंट इंडिया में। कोणार्क टेम्पल, ऐसा टेम्पल मैंने कभी दुनिया में नहीं देखा। और लिंगराज टेम्पल और पुरी में जगन्नाथ टेम्पल। अच्छे चीफ मिनिस्टर हैं, अच्छा स्टेट है, लोग, people are good, good at heart, good hard working. I have respect for Orissa. आपके फीलिंग हर्ट करने का मेरा कोई इरादा नहीं था, मेरा मजाक मैं कर रहा था। मगर फिर भी सपोजिंग आपकी फीलिंग हर्ट हुई है, ऑल राइट, अब मैं अभी जाके फेसबुक पे भी डाल दूंगा ये कि अगर आपकी फीलिंग हर्ट हुई है, I apologise. चलिए मैं डाल दूंगा 10 मिनट में।
ଫେସବୁକରେ ଓଡ଼ିଆଙ୍କୁ କାଟଜୁଙ୍କ କଟାକ୍ଷ ନେଇ ଆଜି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପୁରୀ, ଭୁବନେଶ୍ୱର ସହ ବିଭିନ୍ନ ସ୍ଥାନରେ ଲୋକେ ରାଜରାସ୍ତାକୁ ଓହ୍ଲାଇବା ସହିତ ଜଷ୍ଟିସ୍ କାଟଜୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କଳିଙ୍ଗ ସେନା ପକ୍ଷରୁ କାଟଜୁଙ୍କ ବିରୁଦ୍ଧରେ ଥାନାରେ ଏଫଆଇଆର୍ ବି ହୋଇଛି।
ଫେସବୁକରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ମାର୍କଣ୍ଡେୟ କାଟଜୁଙ୍କ ଏହି ପୋଷ୍ଟକୁ ନେଇ ଓଡ଼ିଶାରେ ଜୋରଦାର ବିରୋଧ। ପୁରୀ ଶ୍ରୀମନ୍ଦିର ଆଗରେ ଜଗନ୍ନାଥ ସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜଗନ୍ନାଥ ସେନାର ସଭ୍ୟମାନେ କାଟଜୁଙ୍କ ପୋଷ୍ଟରରେ କାଳି ବୋଳିବା ସହ ଫଟୋ ପୋଡ଼ିଥିଲେ। ଭୁବନେଶ୍ୱରରେ ବି ଶୁଭିଥିଲା ପ୍ରତିବାଦର ସ୍ୱର। ପିଏମ୍ଜି ଛକରେ ଜନମଙ୍ଗଳ ପରିଷଦ ପକ୍ଷରୁ ଜଷ୍ଟିସ୍ କାଟଜୁଙ୍କ ଫେସବୁକ୍ ପୋଷ୍ଟକୁ ବିରୋଧ କରାଯିବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା। ସେହିଭଳି ଘଟଣାର ତୀବ୍ର ନିନ୍ଦା କରି କଳିଙ୍ଗ ସେନା ପକ୍ଷରୁ କ୍ୟାପିଟାଲ ଥାନାରେ ଜଷ୍ଟିସ୍ କାଟଜୁଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଛି।
ଓଡ଼ିଆ ଜାତିକୁ ଯେଉଁ କହିଛନ୍ତି ତାକୁ ଆମେ ପ୍ରତିବାଦ କରୁଛୁ, ପ୍ରତିରୋଧ ମଧ୍ୟ କରୁଛୁ। ଆଜି କଳିଙ୍ଗ ସେନା ପକ୍ଷରୁ ଏତଲା ଆମେ ପ୍ରଦାନ କଲୁ। ଦିଲ୍ଲୀ ୟୁନିଟ୍ ଯେଉଁ ଆମର ଅଛି କଳିଙ୍ଗ ସେନାର, ସେଠି ତାଙ୍କ ବାସଭବନ ସେ ଘେରାଉ କରିବେ। କଳିଙ୍ଗ ସେନାକୁ ନିର୍ଦ୍ଦେଶ ଦିଆଯାଇଛି ଦିଲ୍ଲୀ ୟୁନିଟ୍ କି।
ଜଗନ୍ନାଥ ମହାପ୍ରଭୁ ଏବଂ ଓଡ଼ିଆ ଜାତିକୁ ଅପମାନ ଦେଇଥିବା ମାର୍କଣ୍ଡେୟ କାଟଜୁ ଜଣେ ଏତେ ଶିକ୍ଷିତ ଲୋକ ହୋଇକରି ଏଭଳି କଥା କହିଥିବାରୁ ଆମେ ତାଙ୍କୁ ପାଗଳ ବୋଲି ଭାବୁଛୁ ଏବଂ ଏହା ଜାତିଦ୍ରୋହ, ଧର୍ମଦ୍ରୋହ ଏବଂ ଦେଶଦ୍ରୋହ ସାଙ୍ଗେ ସମାନ। ସମସ୍ତେ ବିରୋଧ କରିବେ, କାଟଜୁକୁ ଓଡ଼ିଶାରେ ପୁରେଇ ଦିଆଯିବ ନାହିଁ।
वो सीरियस बात है, वहां आप मिक्सअप मत करिए।
ଜଷ୍ଟିସ୍ କାଟଜୁ ତାଙ୍କ ଫେସବୁକ୍ ପେଜ୍ରେ ଲେଖିଥିଲେ, ତାଙ୍କୁ ଓଡ଼ିଆଙ୍କ ବିଷୟରେ ଲେଖିବାକୁ କୁହାଯାଇଥିଲା। ତେବେ ଗରିବ ଓଡ଼ିଆଙ୍କ ବିଷୟରେ ସେ କ'ଣ ଲେଖିବେ ଚିନ୍ତା କରିଥିଲେ। କଳିଙ୍ଗ ଯୁଦ୍ଧରେ ଅଶୋକଙ୍କଠାରୁ ହାରିବା ପରଠୁ ଏହି ଜାତି ହତୋତ୍ସାହିତ ଅବସ୍ଥାରେ ଥିବା ଲେଖିଥିଲେ ଜଷ୍ଟିସ୍ କାଟଜୁ।
ବିହାରୀଙ୍କ ବିରୋଧରେ ପ୍ରତିଶୋଧ ନେବା ଲାଗି ଓଡ଼ିଆମାନେ ସବୁବେଳେ ଜଗନ୍ନାଥଙ୍କୁ ଗୁହାରି କରନ୍ତି ବୋଲି କାଟଜୁ ତାତ୍ସଲ୍ୟ ବି କରିଥିଲେ। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଜଷ୍ଟିସ୍ କାଟଜୁଙ୍କ ଅରୁଚିକର ଟିପ୍ପଣୀକୁ ଦଳମତ ନିର୍ବିଶେଷରେ ତୀବ୍ର ବିରୋଧ କରାଯାଇଛି।
ଜଷ୍ଟିସ୍ କାଟଜୁଙ୍କର ଏ ମନ୍ତବ୍ୟକୁ ମୁଁ କଠୋର ଶବ୍ଦରେ ନିନ୍ଦା କରୁଛି। ଓଡ଼ିଆ ଜାତି ଗୋଟେ ସ୍ୱାଭିମାନ ଜାତି, ଲଢ଼ୁଆ ଜାତି। ବୀରଭୂମି ମାଟି ଓଡ଼ିଶାରେ ଚଣ୍ଡାଶୋକରୁ ଆଉ ଧର୍ମାଶୋକ ହେଇଥିଲେ, ସେ ପ୍ରକାର ଅନେକ ଉଦାହରଣ ଅଛି।
ଓଡ଼ିଶା ସମ୍ପର୍କରେ ତାଙ୍କର ବକ୍ତବ୍ୟ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ମୁଁ ତାକୁ ନିନ୍ଦା କରୁଛି। ତାଙ୍କ ବିରୁଦ୍ଧରେ ଏଭଳି ଜନମତ ଆରମ୍ଭ ହୋଇଛି ଯାହାକି ଭବିଷ୍ୟତରେ ତାଙ୍କୁ ଅସୁବିଧାରେ ପକାଇପାରେ।
ଏ ଜାତିର ଅସ୍ମିତା ରହିଛି, ତେଣୁ ତାକୁ ସେ ଯେଉଁ କ୍ଷତ କରିଛନ୍ତି ତାକୁ କ'ଣ ଗୋଇଠା ମାରି ବିଷ୍ଣୁ କରିଦେଲେ ସମାଧାନ ହେଇଯିବ? ଏବଂ ସେ ନିଜେ ନିଜର ଲାଜରେ ମରିଯିବେ ଏବଂ ସେ ନିଜେ ଏଥିପାଇଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଉଚିତ।
ଇଏ ହେଉଛି ଏକ ଅକ୍ଷମଣୀୟ ଅପରାଧ। ମଣିଷ ଅପରାଧ କରେ, କିଛି ଅପରାଧର କ୍ଷମା ଅଛି। ଇଏ ଅକ୍ଷମଣୀୟ ଅପରାଧ, କାରଣ ଏ ଜାତିକି ନୁହଁ କେବଳ ଜଗନ୍ନାଥ ଧର୍ମ ଓ ସଂସ୍କୃତି ମଧ୍ୟ ସେ ଅପମାନିତ କରୁଛନ୍ତି।
କାଟଜୁ, ଯଦି ତମେ ୱିଡ୍ର ନ କରେ ଆମେ ହାଇକୋର୍ଟରେ କେସ୍ ଫାଇଲ୍ କରିବୁ ତମ ଏଗନେଷ୍ଟରେ, ଏବଂ ଯଦି କେବେ ଓଡ଼ିଶା ଆସିବ ପୁରା ତମ ଦେହରେ ଗୋବର ମୁହଁରେ ବୋଳି କଳା ବୋଳିକି ତମ ବୁଲେଇକି ଏରୋଡ୍ରମରେ ଛାଡ଼ିବୁ।
ଏପରିକି ସୁପ୍ରିମକୋର୍ଟଙ୍କୁ ମଧ୍ୟ ସେ ଏଭଳି ଭାବରେ ତାଙ୍କର ମନ୍ତବ୍ୟ ଅନେକ ସମୟରେ ଦେଇଛନ୍ତି। କିନ୍ତୁ ମୋର ଗୋଟେ ଐତିହାସିକ ଦୃଷ୍ଟିକୋଣ ତାଙ୍କର ଟିକେ ଜ୍ଞାନ ଥିବା ଦରକାର।
ଏଭଳି ଯିଏ ପ୍ରଳାପ କରିଛନ୍ତି ମୁଁ ତାକୁ ପାଗଳଠୁ ବି ହୀନ ବୋଲି କହିବି। ବିଭିନ୍ନ ଭାଷାରେ ଓଡ଼ିଆଙ୍କୁ ତଳକୁ କରିବ ସେଭଳି ଲୋକଙ୍କୁ ଫାଶୀ ଦେବା ଉଚିତ।
ଏମିତି କଣ୍ଟ୍ରୋଭର୍ସିଆଲ କଥା କହି ଗୋଟିଏ ଜାତିକୁ, ଗୋଟିଏ ଓଡ଼ିଆ ଜାତିକୁ ଯେଉଁଭଳି ଭାବରେ ସେ ଅପମାନିତ କରିଛନ୍ତି ତାହା ନିଶ୍ଚିତ ଭାବରେ ସ୍ପୃହଣୀୟ ନୁହେଁ କି ଗ୍ରହଣୀୟ ନୁହେଁ। ଯଦି ଓଡ଼ିଆଙ୍କ ସମ୍ପର୍କରେ ତାଙ୍କୁ ଲେଖିବା ପାଇଁ କିଏ କହିଲେ ତାହେଲେ ସେ ବିନମ୍ରତାର ସହିତ ମନା କରିବା ଉଚିତ ଥିଲା।
ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ ଜଣେ ସାଧାରଣ ନାଗରିକ ଭାବରେ ଯେ ୟାକୁ ସ୍ୱତଃପ୍ରବୃତ୍ତ ଭାବେ କେସ୍ ଭାବେ ତାକୁ ଗ୍ରହଣ କରାଯାଉ ଏବଂ ତାଙ୍କର ବିଚାର କରାଯାଉ, ତାଙ୍କ କାଠ ଗଡ଼ାରେ ଠିଆ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ମାଲକାନଗିରିରେ ରାଜନୈତିକ ତାତି ବଢ଼ିବାରେ ଲାଗିଛି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମାଲକାନଗିରି ଗସ୍ତ କରିବା ପରେ କିଛି ଶିଶୁ ହରାଇଥିବା ମା ମୁଖ୍ୟମନ୍ତ୍ରୀଙ୍କ ସମେତ 6 ମନ୍ତ୍ରୀ ଏବଂ ସଚିବଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ସେପଟେ ମାଲକାନଗିରିରେ ପୁଣି 2 ଶିଶୁଙ୍କ ମୃତ୍ୟୁ ପରେ ସଂଖ୍ୟା 53ରେ ପହଞ୍ଚିଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାରେ 14 ଲକ୍ଷ ମଶାରୀ ବଣ୍ଟା ସରିଲାଣି। ଘରେ କାନ୍ଦ ବୋବାଳି। ପଡ଼ିଆ ବ୍ଲକର କାଟଙ୍ଗପାଲିର ଶିଶୁ ଜୟନ୍ତୀ ମାଡ଼କାମୀ ମୃତ୍ୟୁଶଯ୍ୟାରେ। ଜୟନ୍ତୀ ଓ କାଲିମେଳା ସିଙ୍ଗାଭରମର ଜଣେ ଶିଶୁଙ୍କୁ ମିଶାଇ ଜାପାନୀ ଏନସେଫାଲାଇଟିସ୍ ନେଲା 53 ଶିଶୁଙ୍କ ପ୍ରାଣ। ଗତ 36 ଦିନ ହେଲା ପ୍ରତିଦିନ କେହି ନା କେହି ପ୍ରାଣ ହରାଉଛନ୍ତି। ଆଉ ଏବେ କେବଳ ଜ୍ୱରର ତାତି ନୁହେଁ, ଧୀରେ ରାଜନୈତିକ ତାତି ବି ବଢ଼ିବାରେ ଲାଗିଛି। ଆଜି ମାଲକାନଗିରିରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ପୂର୍ବତନ ଏମ୍ପି ପ୍ରଦୀପ ମାଝୀ ପହଞ୍ଚିବା ପରେ ସାଥିରେ କିଛି ଶିଶୁ ହରାଇଥିବା ମାଙ୍କୁ ନେଇଯାଇଥିଲେ ମାଲକାନଗିରି ଥାନା। ଏହି ମାମାନେ ମୁଖ୍ୟମନ୍ତ୍ରୀଙ୍କ ସମେତ 6 ମନ୍ତ୍ରୀ ଓ ସଚିବଙ୍କ ନାଁରେ ଏତଲା ଦେଇଛନ୍ତି। ତାପରେ ପ୍ରସାଦ ଡାକ୍ତରଖାନାରେ ୱାର୍ଡରୁ ୱାର୍ଡ ବୁଲି ରୋଗୀଙ୍କୁ ଭେଟିଥିଲେ। ଏପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ବିଭାଗର ଉଚ୍ଚ ପଦାଧିକାରୀଙ୍କ ସହ ସ୍ଥିତିର ସମୀକ୍ଷା କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ମାଲକାନଗିରି ଓ ରାୟଗଡ଼ାରେ 14 ଲକ୍ଷ ମଶାରୀ ବଣ୍ଟା ସରିଛି। 50 ଶିଶୁ ମଲେଣି, 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି।
ସରକାରୀ ଭାବରେ କୁହାଯାଉଛି 49 ଜଣ ମଲେଣି, 200ରୁ ଅଧିକ ମଲେଣି 6ଟି ବ୍ଲକର 80ଟି ଗାଁରେ। ସରକାରୀ ଅପାରଗତା ଦାୟୀ, ଯେଉଁଥିପାଇଁ ଜେଇ ଆଜି ମହାମାରୀ ମଡ଼କର ରୂପ ନେଇଛି।
ବାରମ୍ବାର ରାଜନୈତିକ ଦଳମାନେ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ତା ଅବଗତ କରାଯାଇଛି। ତେଣୁକରି ଆମେ ଏହାର ନିନ୍ଦା କରୁଛୁ ଏବଂ ଆମେ କହୁଛୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଯେମିତି ଓଡ଼ିଶାରେ ଆଉ ଶିଶୁ ମଡ଼କ ନ ଘଟେ ସେ କଥା ଦେଖନ୍ତୁ।
ବର୍ତ୍ତମାନ ସୁଦ୍ଧା 34 ଜଣ ଶିଶୁ ମଧ୍ୟ ଚିକିତ୍ସିତ ଅଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଆଇସିୟୁରେ ଚିକିତ୍ସା ପାଉଛନ୍ତି ଏବଂ ଆମର ସେଠି ଯେଉଁ ଟିମ୍ ଗୁଡ଼ିକ ପରିବେଶ ସୁରକ୍ଷା ଠାରୁ ଆରମ୍ଭ କରି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦେବା ପାଇଁ ଆୱାରନେସ୍ କ୍ରିଏଟ୍ କରିକିରି ସେମାନଙ୍କୁ ହସ୍ପିଟାଲକୁ ଆଣିବାର ବ୍ୟବସ୍ଥା ଯେଭଳି ଭାବରେ ଚାଲିଥିଲା ଆହୁରି ବଢ଼େଇ ଦିଆଯାଇଛି ତାକୁ ଏବଂ ଇମିଡ଼ିଏଟଲି ଟିମ୍ ପହଞ୍ଚିକରି ସେମାନଙ୍କୁ ଚିକିତ୍ସା ଦେବାର ବ୍ୟବସ୍ଥା କରାଯାଇଛି।
ଏଣେ ଘୁଷୁରୀଙ୍କୁ ହତ୍ୟା କରାଯିବା ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି କହିଛନ୍ତି ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ପ୍ରଦୀପ ମହାରଥୀ। ସେ କହିଛନ୍ତି ଯେ ଗାଁରୁ ଦୂରରେ ଏନକ୍ଲୋଜରରେ ରଖାଯିବାକୁ ନିଷ୍ପତ୍ତି ହୋଇଛି।
ଘୁଷୁରୀ ବାବଦରେ ଯେଉଁ କଥା ଉଠୁଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏହା ପାଇଁ ସରକାର ଖୁବ୍ ଶୀଘ୍ର ଏକ ଠୋସ୍ ନିଷ୍ପତ୍ତି ନେବାକୁ ଯାଉଛି। କାଲି ଯଦି ଘୁଷୁରୀ ମରାଯିବ, କାଲି ଯେଉଁମାନେ ଅଛନ୍ତି ପଶୁ ବିଶାରଦଠୁ ଆରମ୍ଭ କରି ବଡ଼ ବଡ଼ ନେତା ନେତ୍ରୀମାନେ କହିବେ ଯେ ମାରିଦେଲେ।
ଜନବସତିଠାରୁ ଦୂରରେ 140ଟି ଏନକ୍ଲୋଜର କରାଯାଇ 9454ଟି ଘୁଷୁରୀ ରଖାଯାଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ରଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି। ରାଜ୍ୟରେ ବ୍ୟାନ୍ ହେବ ନାହିଁ ମଦ, ଏନେଇ ସରକାରଙ୍କର ବର୍ତ୍ତମାନ କୌଣସି ପ୍ରସ୍ତାବ ମଧ୍ୟ ନାହିଁ। ଏହା ସ୍ପଷ୍ଟ କରିଛି ଅବକାରୀ ବିଭାଗ। ବିହାର ଓ ଅନ୍ୟ କେତେକ ରାଜ୍ୟରେ ମଦ ବ୍ୟାନ୍ ପରେ ଓଡ଼ିଶାରେ ମଧ୍ୟ ମଦ ବନ୍ଦ କରିବାକୁ ଦାବି ହୋଇଆସୁଛି। ସରକାରଙ୍କ ସ୍ପଷ୍ଟୀକରଣ ପରେ ଆଇନର ଆଶ୍ରୟ ନେବା ସହ ଆନ୍ଦୋଳନକୁ ତୀବ୍ର କରିବାକୁ କେତେକ ସଂଗଠନ ଧମକ ଦେଇଛନ୍ତି।
ମଦଭାଟି ବନ୍ଦ ପାଇଁ ଆନ୍ଦୋଳନ, କେତେବେଳେ ରାସ୍ତାରୋକ ତ କେତେବେଳେ ମଦ ଦୋକାନ ଉପରେ ଆକ୍ରମଣ। ନିଶା ନିବାରଣ ପାଇଁ ବିଭିନ୍ନ ସଂଗଠନ ବି ଜାରି ରଖିଛନ୍ତି ଆନ୍ଦୋଳନ। ହେଲେ ରାଜ୍ୟରେ ମଦକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିବା ପାଇଁ ରାଜ୍ୟ ସରକାରଙ୍କର ଏଯାଏଁ କୌଣସି ପ୍ରସ୍ତାବ ନାହିଁ। ଅବକାରୀ ବିଭାଗର ଏହି ଚିଠିରୁ ଏହା ସ୍ପଷ୍ଟ ଜଣାପଡ଼ୁଛି, ଯେଉଁଥିରେ ଉଲ୍ଲେଖ ରହିଛି ବର୍ତ୍ତମାନ ରାଜ୍ୟରେ ମଦକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବା ନେଇ ସରକାରଙ୍କର କୌଣସି ପ୍ରସ୍ତାବ ନାହିଁ। ବରଂ ଆବଶ୍ୟକତା ଅନୁଯାୟୀ ଯେଭଳି ସ୍ୱଚ୍ଛ ଓ ବୈଧ ଭାବେ ମଦ ଯୋଗାଣ ହୋଇପାରିବ ତାହା ନିଶ୍ଚିତ କରିବାକୁ ସରକାର ଉଦ୍ୟମ କରୁଛନ୍ତି। ବିଭାଗୀୟ ମନ୍ତ୍ରୀ ବି କହିଛନ୍ତି ମଦ ବ୍ୟାନ୍ ନେଇ ସରକାରଙ୍କର କୌଣସି ପ୍ରସ୍ତାବ ନାହିଁ, ଏହା ବାସ୍ତବବାଦୀ ଚିନ୍ତାଧାରା ନୁହେଁ ବୋଲି ସେ କହିଛନ୍ତି।
ସମ୍ପୂର୍ଣ୍ଣ ନିଶା ନିବାରଣ କରିବା ପାଇଁ କୌଣସି ପ୍ରପୋଜାଲ ପ୍ରସ୍ତାବ ସରକାରଙ୍କ ପାଖରେ ନାହିଁ। ଜଣେ ଡେପୁଟି ସେକ୍ରେଟାରୀଙ୍କ ଦସ୍ତଖତରେ ଚିଠିଟା ଦେଖିଲି। ଏ ଚିଠି ସେ ଲେଖିବା ପୂର୍ବରୁ ସରକାରଙ୍କର ଦୃଷ୍ଟିକୁ ଆଣିନାହାନ୍ତି, ଲେଖିଛନ୍ତି ସରକାରଙ୍କ ପାଖରେ ପ୍ରସ୍ତାବ ଦେବ। କେବେ ପ୍ରସ୍ତାବ ଦେବ ଅପେକ୍ଷା କରି ଦିଅନ୍ତୁ, ମୁଁ ଯିବି। ବର୍ତ୍ତମାନ ସମାଜର ଚରିତ୍ର ଯେଉଁ ସ୍ତରରେ ପହଞ୍ଚିଛି, ସମ୍ପୂର୍ଣ୍ଣ ନିଶା ନିବାରଣ ଏକ ବାସ୍ତବବାଦୀ ଚିନ୍ତାଧାରା ନୁହେଁ।
ରାଜ୍ୟରେ ମଦ ବ୍ୟାନ୍ ପାଇଁ ଢେଙ୍କାନାଳ ଜିଲ୍ଲା ସୁରକ୍ଷା ମହାସଂଗଠନ ପକ୍ଷରୁ ରାଷ୍ଟ୍ରପତି, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ପିଟିସନ ଦିଆଯାଇଥିଲା। ସେହି ପିଟିସନ ଆଧାରରେ ରାଜ୍ୟ ସରକାର ମଦ ବ୍ୟାନ୍ ନେଇ କୌଣସି ପ୍ରସ୍ତାବ ନଥିବା ଉଲ୍ଲେଖ କରିଛନ୍ତି। ସେପଟେ ମଦ ବ୍ୟାନ୍ ନେଇ ସରକାରଙ୍କଠାରୁ ନିରାଶ ହେବା ପରେ ଏବେ ଆଇନର ଆଶ୍ରୟ ନେବା ପାଇଁ ଧମକ ଦେଇଛି ଏହି ସଂଗଠନ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମଧ୍ୟ ମଦ ବ୍ୟାନ୍ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି।
ଆଇନର ଆଶ୍ରୟ ନେବି, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ସରକାରଙ୍କୁ ଦୌଡ଼େଇବି ଏବଂ ମାନ୍ୟବର ସରକାର ଯେମିତି 2020ରେ ମଦଟାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବେ, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ପଦକ୍ଷେପ ମୋ ସଂଗଠନ ନେବ।
ଭୋଟ ପାଇଁକି ଠିକ୍ ସେଇ ଉଦ୍ଦେଶ୍ୟରେ ଏଇ ନିଶା ନିବାରଣ ବଢ଼େଇ ଚାଲିଛନ୍ତି ଏବଂ ନିଶା ଖୁଆଇଲେ ଅଳ୍ପ ଟଙ୍କାରେ ଭୋଟ କିଣି ହେବ, ଟୋକାଙ୍କୁ ନଚେଇ ହେବ, ଏ ହେଲା କଥା। ଆଉ ଯେ ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଗୋଟେ ଦୃଢ଼ ମତ ସୃଷ୍ଟି କରିବାକୁ ଚାହୁଁଛୁ, ଯାହାଫଳରେ ବାଧ୍ୟ ହେବେ ଏମାନେ।
ଏଭଳି ସ୍ଥିତିରେ ମଦ ବିରୋଧୀ ଆନ୍ଦୋଳନ ଆଗକୁ ଆହୁରି ଜୋରଦାର ହେବ ବୋଲି ଆଶା କରାଯାଉଛି। କାମାକ୍ଷାନଗରରୁ ରାକେଶ ଦେହୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିବାଦୀୟ ପୋଲାଭରମ ପ୍ରକଳ୍ପ କାମ ବନ୍ଦ କରିବାକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ଏନ୍ଜିଟିର ନୋଟିସ୍ ଆଧାରରେ ରାଜ୍ୟ ସରକାର ତାଙ୍କ ପକ୍ଷ ରଖିଛନ୍ତି। ସେପଟେ 2016-17 ବର୍ଷରେ କେନ୍ଦ୍ର ସରକାର ଏହି ପ୍ରକଳ୍ପ ପାଇଁ ଅତିରିକ୍ତ 3305 କୋଟି ମଞ୍ଜୁର କରିଛନ୍ତି। ଏହାକୁ ନେଇ ପୁଣି ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ।
ପୋଲାଭରମ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଓ କେନ୍ଦ୍ର ସରକାରଙ୍କଠାରୁ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ପାଇବା ନେଇ ପ୍ରତିଶ୍ରୁତି ପରେ ଆଗେଇ ଚାଲିଛି ପ୍ରକଳ୍ପ କାମ। ଏବେ କାମ ବନ୍ଦ ପାଇଁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ଆନ୍ଧ୍ରପ୍ରଦେଶର ଏକ ସ୍ୱେଚ୍ଛାସେବୀ ସଂଗଠନ ମାମଲା ଦାୟର କରିବା ପରେ ଏନ୍ଜିଟି ଆନ୍ଧ୍ରପ୍ରଦେଶ, କେନ୍ଦ୍ର ସରକାର ଓ ଓଡ଼ିଶାକୁ ନୋଟିସ୍ କରିଥିଲେ। ସତ୍ୟପାଠରେ କେନ୍ଦ୍ର ସରକାର ବିଭିନ୍ନ ପର୍ଯ୍ୟାୟରେ କାମ ବନ୍ଦ ପାଇଁ ଅର୍ଡର ଦେଇ ପରେ ପୁଣି ବାରମ୍ବାର ଏକ୍ସଟେନସନ ବି ଦେଇଥିଲେ। ପରୋକ୍ଷରେ କେନ୍ଦ୍ର ସରକାର ପ୍ରକଳ୍ପକୁ ସହଯୋଗ କରିଥିବା ଉଲ୍ଲେଖ ରହିଛି। ସେହିଭଳି ପ୍ରକଳ୍ପ ପାଇଁ ଓଡ଼ିଶାରେ ଜନଶୁଣାଣି କରାଯାଇ ନାହିଁ ବୋଲି ସତ୍ୟପାଠରେ ଦର୍ଶାଯାଇଛି। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ଏବେ ଜନଶୁଣାଣି ହୋଇପାରିବ ନାହିଁ ବୋଲି ଦର୍ଶାଯାଇଛି। ପ୍ରକଳ୍ପ କାମ ବନ୍ଦ ପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ସତ୍ୟପାଠରେ ଉଲ୍ଲେଖ ରହିଛି। ତେବେ ଆସନ୍ତା 16 କିମ୍ବା 17ରେ ଏନ୍ଜିଟି ମାମଲାର ପରବର୍ତ୍ତୀ ଶୁଣାଣି କରିବେ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରାୟ 3 ଥର ବା 4 ଥର ତାକୁ ଏକ୍ସଟେନସନ୍ ଦେଇଛନ୍ତି। ଷ୍ଟପ୍ ୱାର୍କ ଅର୍ଡ଼ର ଦେଲା ପରେ ଟାଇମ୍ ଟୁ ଟାଇମ୍ ତାକୁ ଏକ୍ସଟେଣ୍ଡ କରୁଛନ୍ତି, ଯେଉଁଟାକି ଇନଡାଇରେକ୍ଟଲି ହେଲ୍ପ କରୁଛନ୍ତି ସେ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ। ସୁପ୍ରିମକୋର୍ଟର ବିନା ପରମିସନରେ ପବ୍ଲିକ ହିୟରିଂ କରାଯାଇପାରିବନି ବୋଲି ଆମେ ଏନ୍ଜିଟିକୁ ଅଲରେଡ଼ି ଆଫିଡେଭିଟ୍ରେ ଜଣାଇଛୁ।
ସେପଟେ ଜାତୀୟ ପ୍ରକଳ୍ପ ମାନ୍ୟତା ପାଇବା ପରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। 2014-15 ବର୍ଷରେ 250 କୋଟି ଓ 2015-16ରେ 600 କୋଟି ପ୍ରଦାନ କରାଯାଇଛି। ଆବଶ୍ୟକ ପଡୁଥିବା ଅତିରିକ୍ତ 3300 500 କୋଟି ଟଙ୍କା ମଧ୍ୟ ପ୍ରଦାନ କରାଯିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ପୋଲାଭରମକୁ ନେଇ ବିଜେଡି କେନ୍ଦ୍ରକୁ ଟାର୍ଗେଟ କରିଥିବା ବେଳେ ବିଜେପି ଜବାବ ରଖିଛି। କଂଗ୍ରେସ ବି ସମାଲୋଚନା କରିଛି।
ସେ ୟୁପିଏ ସରକାର ହେଉ କି ବର୍ତ୍ତମାନ ଏନଡିଏ ସରକାର ହେଉ, ଏମାନେ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ପୋଲାଭରମ କେମିତି ହେବ ସେଥିପାଇଁ ସବୁବେଳେ ଚେଷ୍ଟା କରି ଆସିଛନ୍ତି, କ୍ଲିୟରାନ୍ସ ଦେଇକରି ଆସିଛନ୍ତି। ତାକୁ ହିଁ ବିରୋଧ କରୁଛୁ ଆମେ। ଆମର ସରକାର ଏ ଯେଉଁ ବର୍ତ୍ତମାନ ଆଫିଡେଭିଟ୍ ଫାଇଲ୍ କରିଛନ୍ତି ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲରେ, ସେ ଗୋଟିଏ କଥା ଯେ କାମ ବନ୍ଦ କରାଯାଉ।
ରାଜ୍ୟ ସରକାରଙ୍କୁ କିଏ ଅଟକେଇଥିଲା ଏ କଥାର ପ୍ରମାଣ ସହିତ ସିଧାସଳଖ ଭାବରେ ସୁପ୍ରିମକୋର୍ଟକୁ ଏ କଥା ଗୁଡ଼ିକୁ ହୃଦବୋଧ କରାଇବା ପାଇଁ ଏବଂ କାମ ଉପରେ ରହିତାଦେଶ ଆଣିବା ପାଇଁ ଏ କଥାରେ କିଏ ଅଟକେଇଥିଲା? ବିଫଳତାକୁ ଘଣ୍ଟ ଘୋଡ଼େଇବାକୁ ଏଆଡୁ ସିଆଡୁ କଥା ନ କହିକି ଅନ୍ତତଃ ରାଜ୍ୟ ସରକାର ଗମ୍ଭୀରତାର ସହିତ ଏ କଥାକୁ ନିଅନ୍ତୁ। ଆମେ ଆଶା କରୁଛୁ ରାଜ୍ୟ ସରକାର ଏବେ ବି ଚେତିବା ପାଇଁ ସମୟ ଅଛି।
ପୋଲାଭରମ କ୍ଷେତ୍ରରେ ଯାହା ଜଣାପଡ଼ୁଛି, କେନ୍ଦ୍ରର ଆଭିମୁଖ୍ୟ ଏବଂ ରାଜ୍ୟ ସରକାରଙ୍କ ଆଭିମୁଖ୍ୟରେ ଓଡ଼ିଶା ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ ହେବ। ଓଡ଼ିଶା ସରକାର ଗୋଟେ ପରାଜୟ ବରଣ କରିଥିବା ଯୁଦ୍ଧକୁ ଲଢ଼ୁଛନ୍ତି। ପ୍ରଥମରୁ ଆଭିମୁଖ୍ୟ ସ୍ପଷ୍ଟ କଲେ ନାହିଁ, ନିଜର ଦାବି ଠିକ୍ ଭାବରେ କେନ୍ଦ୍ର ସରକାର ନିକଟରେ ଉପସ୍ଥାପନା କରିପାରିଲେ ନାହିଁ।
ପୋଲାଭରମ ନେଇ ଏ ହେଉଛି ସେଣ୍ଟ୍ରାଲ ଇନଫର୍ମେସନ କମିଶନଙ୍କ ତଥ୍ୟ। ଷ୍ଟପ୍ ୱାର୍କ ଅର୍ଡର ଥାଇ ପୁଣି ଏକ୍ସଟେନସନ ଅର୍ଡର ଓ ବିନା ଜନଶୁଣାଣିରେ ପ୍ରକଳ୍ପ ହେଉଥିବା ଉଲ୍ଲେଖ ରହିଛି। କୋରାପୁଟରୁ ନୀରଜ ଶତପଥୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମାଟ୍ରିକ ପରୀକ୍ଷା କେବେ ହେବ ସେ ନେଇ ଦ୍ୱନ୍ଦ୍ୱ ଦେଖାଦେବା ପରେ ଆଜି ସ୍ପଷ୍ଟୀକରଣ ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ପିଲାଙ୍କ ସୁବିଧା ଦୃଷ୍ଟିରୁ ପରୀକ୍ଷା କେବେ କରାଯାଇପାରିବ ସେ ନେଇ ବୋର୍ଡର ମତାମତ ମିଳିବା ପରେ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ସଠିକ୍ ସମୟରେ ପରୀକ୍ଷା ଓ ରେଜଲ୍ଟ ବାହାର କରିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଆସନ୍ତା ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବା ସମ୍ଭାବନା ଥିବାରୁ ପରୀକ୍ଷା ବିଳମ୍ବ ହେବାର ଆଶଙ୍କା ଦେଖାଦେଇଛି। ନିର୍ବାଚନ ଥିବାରୁ ସେହି ମାସରେ ପରୀକ୍ଷା ନ କରିବାକୁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ରାଜ୍ୟ ସରକାର କହିଥିଲେ। ସେହିପରି ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଏନେଇ ପଦକ୍ଷେପ ନେବାକୁ ଉଭୟ ବୋର୍ଡ ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଅବଗତ କରିଥିଲେ।
ନିଶ୍ଚୟ ପଞ୍ଚାୟତ ଇଲେକ୍ସନ ଯଦି ଅଛି ସେ ବି ଗୋଟେ ପ୍ରାୟୋରିଟି। ମାଟ୍ରିକ ପିଲାଙ୍କର ପରୀକ୍ଷା ବି ଠିକ୍ ଟାଇମ୍ରେ ସରିବା, ରେଜଲ୍ଟ ବାହାରିବା, ସେ ବି ଗୋଟେ ପ୍ରାୟୋରିଟି। ତେଣୁ ଦୁଇଟା ଭିତରେ ଆମେ କେଉଁଟା କଲେ ସବୁଠୁ ବେଷ୍ଟ ହେବ ଟାଇମିଂକୁ ନେଇକରି, ସେଇଟା ଆମେ ତାକୁ ବୋର୍ଡ଼ର ଆଗ ସଜେସନ୍ ଆସିଲେ, ତାଙ୍କର ନିଷ୍ପତ୍ତି ଆସିଲେ ଆମେ ଗଭର୍ଣ୍ଣମେଣ୍ଟ ଆଉ ବୋର୍ଡ଼ ବସି ତାକୁ କରିବେ। ଗଭର୍ଣ୍ଣମେଣ୍ଟ ବି ତାକୁ ନଟ୍ ଦେବ ଯେଉଁଟା ହେବ ଦେଖିକି।
ଜମି ମାଲିକ ଓ ଭାଗଚାଷୀଙ୍କ ଭିତରେ କୌଣସି କାରଣରୁ ବିବାଦ ହେଲେ କେହି କୋର୍ଟକୁ ଯାଇପାରିବେ ନାହିଁ। ନୂଆ ଭାଗଚାଷୀ ଆଇନରେ ରହିଛି ଏହି ବ୍ୟବସ୍ଥା। ଗ୍ରାମ ପଞ୍ଚାୟତ କିମ୍ବା ଗ୍ରାମସଭାରେ ବିବାଦର ସମାଧାନ ପାଇଁ ପ୍ରସ୍ତାବ ରହିଛି। ଗତକାଲି ପ୍ରସ୍ତାବିତ ଭାଗଚାଷୀ ଆଇନରେ ଆମେ ଦେଖାଇଥିଲୁ ଜମି ମାଲିକ ଓ ଭାଗଚାଷୀଙ୍କ କ'ଣ ରହିବ ଦାୟିତ୍ୱ ଓ ଅଧିକାର। ଆଜି ଦେଖିବା କେଉଁ ପରିସ୍ଥିତିରେ ଲିଜ୍ ବାତିଲ ହେବ ଓ ବିବାଦ ଉପୁଜିଲେ ଏହାର କିପରି ସମାଧାନ ହେବ।
ପ୍ରସ୍ତାବିତ ଭାଗଚାଷୀ ଆଇନରେ ଜମି ମାଲିକ ଓ ଭାଗଚାଷୀଙ୍କ ଭିତରେ ବିବାଦର ସମାଧାନ ପାଇଁ ରହିଛି ବ୍ୟବସ୍ଥା। ଜମି ଲିଜ୍ ବାବଦକୁ କୌଣସି ବିବାଦ ଉପୁଜିଲେ ଭାଗଚାଷୀ ଓ ଜମି ମାଲିକ ଆପୋଷ ବୁଝାମଣା ଭିତରେ ତୃତୀୟ ପକ୍ଷର ସହାୟତା ନେବେ, ଅର୍ଥାତ୍ ପଞ୍ଚାୟତ ଓ ଗ୍ରାମସଭା ଦ୍ୱାରା ବିବାଦର ସମାଧାନ କରିବେ। ଯଦି ଏଠାରେ ସମାଧାନ ନ ହୁଏ ତେବେ ସ୍ଥାନୀୟ ଆର୍ଆଇଙ୍କ ପାଖରେ 4 ସପ୍ତାହ ଭିତରେ ଆବେଦନ କରିବେ। ଆର୍ଆଇ ଯାହା ନିଷ୍ପତ୍ତି ନେବେ ସେଥିରେ ଯଦି କୌଣସି ପକ୍ଷର ଆପତ୍ତି ଥାଏ ତେବେ ସେମାନେ ତହସିଲଦାରଙ୍କ ପାଖରେ 30 ଦିନ ମଧ୍ୟରେ ଆବେଦନ କରିପାରିବେ। ଗ୍ରାମ ପଞ୍ଚାୟତ କିମ୍ବା ଆର୍ଆଇଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ନ କଲେ ତହସିଲଦାର ଦୁଇ ପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବେ। ଏଥିପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ବି ରହିବ। ଡେଡଲାଇନ୍ ଭିତରେ ନିଷ୍ପତ୍ତି କାର୍ଯ୍ୟକାରୀ ନ କଲେ ତହସିଲଦାର ହେକ୍ଟର ପିଛା 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରିପାରିବେ। ତେବେ ଏହି ମାମଲା କୋର୍ଟକୁ ଯାଇପାରିବ ନାହିଁ। ପ୍ରସ୍ତାବିତ ଆଇନରେ ଥିବା ଏପରି କିଛି ବ୍ୟବସ୍ଥାକୁ ପସନ୍ଦ କରିନାହାନ୍ତି ଜମି ମାଲିକ।
ମୁଇଁ ମୋର୍ ଜମିରେ ଅଲଗା ଜଣେ ଲୋନ୍ ନେଇ ପାରବା, ଯେନ୍ଟା ଆମେ ସୂଚନା ପାଉଛୁଁ, ସେଟା ଜମି ମାଲିକ କେବେ ବି ଗ୍ରହଣ ନାଇଁ କରେ। ଜମି ଯିଏ ଚାଷ କରୁଛେ ତାର୍ ଲାଗି ସ୍ୱାଗତ ଯୋଗ୍ୟ ହେ, ଆଉ ଯିଏ ଜମି ମାଲିକ ତାର୍ ଲାଗି ଏଇଟା ଠିକ୍ ନାଇଁ ହୁଏ। ଜମି ପଡ଼ିଆ ପଡ଼ବା ଆଉ ଏଇଟା ଠିକ୍ ନାଇଁ ହୁଏ।
ଏବେ ଦେଖିବା କେଉଁ ପରିସ୍ଥିତିରେ ଲିଜ୍ ବା ଭାଗ ଜମି ବାତିଲ ହେବ। ରାଜିନାମାରେ ଭାଗଚାଷୀ କରିଥିବା ସର୍ତ୍ତ ମୁତାବକ ନିର୍ଦ୍ଧାରିତ ସମୟରେ ଦେୟ ବା ଉତ୍ପାଦିତ ଶସ୍ୟ ନଦେଲେ ଲିଜ୍ ବାତିଲ ହେବ। ଚାଷ ବ୍ୟତୀତ ଲିଜ୍ ଜମିକୁ ଭାଗଚାଷୀ ଯଦି ଅନ୍ୟ କାମରେ ବ୍ୟବହାର କରେ ତେବେ ବି ଲିଜ୍ ବାତିଲ ହେବ। ଲିଜ୍ ଜମିକୁ ଭାଗଚାଷୀ ଯଦି ସବଲିଜ୍ ଦିଏ କିମ୍ବା କୌଣସି କ୍ଷତି ପହଞ୍ଚାଏ ତେବେ ସର୍ତ୍ତ ଅନୁସାରେ ଲିଜ୍ ବାତିଲ ହେବ। ଏସବୁ ବାଦ ଯଦି ଜମି ମାଲିକ ଓ ଭାଗଚାଷୀ ଉଭୟ ଲିଜ୍ ତାରିଖ ସରିବା ପୂର୍ବରୁ ଲିଜ୍ ବାତିଲ ପାଇଁ ଆପୋଷରେ ନିଷ୍ପତ୍ତି ନେବେ ତେବେ ବି ଏହା ବାତିଲ ହୋଇପାରିବ।
ଯଦି ମାଲିକ ଚାହିଁବ ଆଉ କରବାଲା ବି ଚାହିଁବ, ତାକୁ ବୁଝାମଣା ଯଦି ଠିକ୍ ହେବ ବୋଲେ ଆଇନଟା କାମ ଦେବ। ଭାଗ ଚାଷୀ ବାଲା ଯଦି ତାକୁ କର ବି ନାହିଁ ଦେବ, ତାହେଲେ ବି ଆଇନ ବ୍ୟବସ୍ଥା ହେବ। ଆଉ ଯଦି ସାହାଯ୍ୟ ବି ଆସିବ ସରକାର, ସେଇଟା ତାହେଲେ ବି ଆଇନ ବ୍ୟବସ୍ଥା ହେବ, ସେଇଟା ଭଲ ହେବ।
କୌଣସି ପରିସ୍ଥିତିରେ ଲିଜ୍ ନେଇଥିବା ଚାଷୀର ଜମି ଉପରେ ଅଧିକାର ବଂଶାନୁକ୍ରମିକ ହେବ ନାହିଁ। ଯଦି ରାଜିନାମା କରିଥିବା ଜମି ମାଲିକ କିମ୍ବା ଭାଗଚାଷୀର ମୃତ୍ୟୁ ହୋଇଯାଏ, ତେବେ ଦୁଇ ପକ୍ଷର ଉତ୍ତରାଧିକାରୀ ନ ଚାହିଁବା ପର୍ଯ୍ୟନ୍ତ ଲିଜ୍ ରାଜିନାମା ନିର୍ଦ୍ଧାରିତ ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ସମ୍ବଲପୁର ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଖଣିଜ ସମ୍ପଦର ସଠିକ୍ ବିନିଯୋଗ କ୍ଷେତ୍ରରେ କିଭଳି ବୈଜ୍ଞାନିକ ଜ୍ଞାନ କୌଶଳର ଅଧିକ ବ୍ୟବହାର ହୋଇପାରିବ, ସେ ନେଇ ବୈଜ୍ଞାନିକମାନେ ଗୁରୁତ୍ୱ ଦେବା ଆବଶ୍ୟକ। ସେହିପରି ଗବେଷଣା ସାଙ୍ଗକୁ ଏହା ଜରିଆରେ କିଭଳି ସାଧାରଣ ଲୋକେ ଲାଭ ପାଇପାରିବେ, ସେ ନେଇ ମଧ୍ୟ ଧ୍ୟାନ ଦେବା ଜରୁରୀ। ଭୁବନେଶ୍ୱରସ୍ଥିତ ଆଇଆଇଏମ୍ଟିର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ହର୍ଷବର୍ଦ୍ଧନ। ଏହି ଅବସରରେ ସେ ଆଇଆଇଏମ୍ଟି ପରିସରରେ ଆଇରନ୍ ଓର୍ ପେଲେଟାଇଜେସନ ପାଇଲଟ ପ୍ଲାଣ୍ଟର ଶିଳାନ୍ୟାସ କରିଥିଲେ। ତା ସହ ଅନୁଷ୍ଠାନର ବୈଜ୍ଞାନିକ ଓ ଗବେଷକଙ୍କ ସହ ଆଲୋଚନା କରିଥିଲେ। ଅପରାହ୍ନରେ ହର୍ଷବର୍ଦ୍ଧନ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସକୁ ଯାଇ ସେଠାରେ ନୂଆ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ବିଲ୍ଡିଂକୁ ଲୋକାର୍ପଣ କରିଥିଲେ। ତା ସହ ସେଠାରେ ଆୟୋଜିତ ସ୍ୱତନ୍ତ୍ର କର୍ମଶାଳାରେ ଯୋଗ ଦେଇଥିଲେ।
रिसर्च पेपर भी इम्पोर्टेंट है, पेटेंट लेना भी इम्पोर्टेंट है, लेकिन उससे भी ज़्यादा इम्पोर्टेंट है कि जो हमारी रिसर्च है, हमारा जो काम है, वो जनता के वास्तव में किस स्तर तक कितना लाभकारी हो सकता है। फंडामेंटल रिसर्च में भी हम दुनिया में किसी से पीछे नहीं, हर चीज़ के अंदर जो है हम एक्सट्रीम लेवल पर काम कर रहे हैं। पिछले कुछ ही समय के अंदर, पिछले 2-3-2.5 सालों में लगभग 250 से ज़्यादा तो वैज्ञानिक जो है हमारे भारत के अंदर आए हैं वापस।
ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଦିଲ୍ଲୀ ଗସ୍ତରେ ଥିବା କଂଗ୍ରେସ ବିଧାୟକମାନେ ଆଜି ରାଜ୍ୟ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ଭେଟିଛନ୍ତି। ଏଆଇସିସି କାର୍ଯ୍ୟାଳୟରେ ଏ ବୈଠକ ହୋଇଥିଲା। ବୈଠକରେ କେଉଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆଲୋଚନା ହୋଇଛି ସେ ନେଇ କିଛି ସ୍ପଷ୍ଟ ହୋଇନଥିଲେ ହେଁ ଆଗାମୀ ପଞ୍ଚାୟତ ନିର୍ବାଚନ ଓ ଦଳର ସାଂଗଠନିକ ସ୍ଥିତି ନେଇ ବୈଠକରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଆସନ୍ତାକାଲି ବିଧାୟକମାନେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲିଠାରୁ ଗୋଆରେ ଆରମ୍ଭ ହେବାକୁ ଯାଉଛି ବ୍ରିକ୍ସ ଶିଖର ସମ୍ମିଳନୀ। ଏଥିରେ ଭାରତ, ରୁଷିଆ, ବ୍ରାଜିଲ, ଚାଇନା ଓ ଦକ୍ଷିଣ ଆଫ୍ରିକାକୁ ନେଇ ଗଠିତ ଏହି ସଂଗଠନ ରାଷ୍ଟ୍ର ମୁଖ୍ୟମାନେ ଯୋଗଦେବେ। ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିକ୍ସ ରାଷ୍ଟ୍ରମୁଖ୍ୟଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ମୋଦିଙ୍କ ଆଲୋଚନା ଉପରେ ସମସ୍ତଙ୍କ ନଜର ରହିଛି। ପାକିସ୍ତାନ ସହିତ ଉତ୍ତେଜନା, ଏନ୍ଏସ୍ଜିରେ ସ୍ଥାୟୀ ସଦସ୍ୟତା ଉପରେ ଦୁଇ ନେତା ଆଲୋଚନା କରିପାରନ୍ତି। ସେହିପରି ସମ୍ମିଳନୀ ଅବସରରେ ଭାରତ ପାକିସ୍ତାନ ପଟୁ ହେଉଥିବା ଆତଙ୍କବାଦୀ ଆକ୍ରମଣ ପ୍ରସଙ୍ଗ ଉଠାଇବା ସହ ଇସଲାମାବାଦକୁ ଏକଘରିକିଆ କରିବା ଲାଗି ଚଳାଇଥିବା ଉଦ୍ୟମକୁ ଆଗକୁ ନେବାକୁ ଚେଷ୍ଟା କରିବ। ଏହି ଅବସରରେ ରୁଷିଆ ସହ ଭାରତ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିବ। $5 ବିଲିୟନ ବିନିମୟରେ ଭାରତ ରୁଷିଆଠାରୁ S-400 କ୍ଷେପଣାସ୍ତ୍ର ସୁରକ୍ଷା ପ୍ରଣାଳୀ କିଣିବ। ମା ଦୁର୍ଗାଙ୍କ ପରେ ଧରାକୁ ଆସୁଛନ୍ତି ଐଶ୍ୱର୍ଯ୍ୟର ଦେବୀ ମା ଗଜଲକ୍ଷ୍ମୀ। କୁମାର ପୂର୍ଣ୍ଣିମା ଅବସରରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଝଲସିଲାଣି ଢେଙ୍କାନାଳ। ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କୁ ସ୍ୱାଗତ ପାଇଁ ବହୁଟି ଭଳି ସଜେଇ ହେଲାଣି ସହର। ରଙ୍ଗୀନ ସାଜସଜ୍ଜା, ଏକ ଆରକ ଭଳି ପୂଜା ପେଣ୍ଡାଲ, ଆଖି ଖୁସି ହୋଇଗଲା ଭଳି ମାଙ୍କର ମୃଣ୍ମୟୀ ମୂର୍ତ୍ତି। ଚୂଡ଼ାନ୍ତ ପର୍ଯ୍ୟାୟରେ ସବୁ ପ୍ରସ୍ତୁତି। ସହରରେ ଏଥର ଧାଡ଼ି ଧାଡ଼ି ହୋଇ 40ଟି ପୂଜା ମଣ୍ଡପ ହୋଇଛି। ପ୍ରମୁଖ ଆକର୍ଷଣ ହେବ 10 କିଲୋମିଟର ବ୍ୟାପୀ ଆଲୋକସଜ୍ଜା। 10 ଦିନ ବ୍ୟାପୀ ଆରମ୍ଭ ହେବାକୁ ଥିବା ଏହି ପୂଜା ଉତ୍ସବ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବି ହୋଇଛି ବ୍ୟାପକ ପ୍ରସ୍ତୁତି।
ଆସନ୍ତାକାଲିକି ଅପେକ୍ଷା କେବଳ ଜୀବଦାନ ମା ପାଇବେ। ପରିପୂର୍ଣ୍ଣ ହୋଇଗଲାଣି ଢେଙ୍କାନାଳ ସହର। ଉତ୍ସାହ ଉଦ୍ଦୀପନା ଭିତରେ ସମସ୍ତଙ୍କ ଭିତରେ ଚାଲିଛି କମ୍ପିଟିସନ୍, ବିଭିନ୍ନ ବଜାରରେ କିଏ କାହାଠୁ ବଳି ପଡ଼ିବ।
କେମିତି ଶାନ୍ତି ଶୃଙ୍ଖଳାର ସହିତ ହେବ, ଆମେ ସମସ୍ତ ପୂଜା କମିଟି ତଥା ଜନସାଧାରଣଙ୍କ ସହଯୋଗ ଆଶା କରୁଛୁ ଏବଂ ଆଶା କରୁଛୁ ମା ଗଜଲକ୍ଷ୍ମୀ ଆମର ପୂଜାକୁ ଭଲରେ ପାର।
ଶିଳ୍ପନଗରୀ ଅନୁଗୁଳ ସହର ବି ଚଳଚଞ୍ଚଳ। ମାଙ୍କ ଆକର୍ଷଣୀୟ ମୂର୍ତ୍ତିଠାରୁ ନେଇ ତୋରଣ, ସାଜସଜ୍ଜା ସବୁଥିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଚଳିତ ବର୍ଷ ଅନୁଗୁଳ ସହରରେ ପ୍ରାୟ 30ରୁ ଅଧିକ ପୂଜା ମଣ୍ଡପ ସହ ନାଲକୋ, ବଅଁରପାଳ ତଥା ଏହାର ଉପକଣ୍ଠ ଅଞ୍ଚଳରେ ପ୍ରାୟ 70ଟି ପୂଜା ମଣ୍ଡପରେ ପୂଜା ପାଇବେ ମାଙ୍କ ମୃଣ୍ମୟୀ ମୂର୍ତ୍ତି।
ପୂଜା କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ମହୋତ୍ସବ ଆମର ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ବହୁତ ଉତ୍ସାହର ମୁଖରେ ବର୍ଷ ଆମର ସମସ୍ତଙ୍କ ଭିତରେ ରହିଛି।
ସଫିସିଏଣ୍ଟ ପୋଲିସ ଏବଂ ମାଜିଷ୍ଟ୍ରେଟର ଆୟୋଜନ କରାଯାଇଛି ଏବଂ ପ୍ରତି ଛକ ଯେଉଁଟା ସେନ୍ସିଟିଭ୍ ଏରିଆ ଗୁଡ଼ାକରେ ସବୁଠି ପୋଲିସ ଏବଂ ମାଜିଷ୍ଟ୍ରେଟ୍ ଦିଆଯାଇ ବ୍ୟବସ୍ଥାକୁ ନିରୀକ୍ଷଣ କରାଯିବ।
କେନ୍ଦ୍ରାପଡ଼ା ସହରରେ ବି ଶେଷ ପର୍ଯ୍ୟାୟରେ ମା ଗଜଲକ୍ଷ୍ମୀଙ୍କ ପୂଜା ପ୍ରସ୍ତୁତି। ସହରରେ ଏଥର 66ଟି ପୂଜା ମଣ୍ଡପରେ ପୂଜା ପାଇବେ ଧନଦାତ୍ରୀ। 9 ଦିନ ଧରି ମାଙ୍କ ଦର୍ଶନ ସାଙ୍ଗକୁ ବେଶ୍ ଜମିବ ପୂଜା ମୌଜ।
ବେଶୀ ଏଥର ଇଲେକ୍ଟ୍ରିକ୍ ଗେଟ୍ ଆଉ କପଡ଼ା ଗେଟ୍ ଉପରେ ବେଶୀ ଧ୍ୟାନ ଦିଆହେଇଛି। ପାଗ ବି ଭଲ ଆସିଲାଣି। ସବୁ ମେଢ଼ କମ୍ପ୍ଲିଟ୍ ଉପରେ ଜାକଜକମ ଉପରେ ସବୁ ଚାଲିଛି।
ମା ଗଜଲକ୍ଷ୍ମୀଙ୍କ ଆବାହନ ପାଇଁ ରାୟଗଡ଼ା ଜିଲ୍ଲାରେ ବି ବ୍ୟାପକ ପ୍ରସ୍ତୁତି। ଏବେ ଅପେକ୍ଷା ମାଙ୍କ ଧରାଗମନକୁ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଅନୁଗୁଳରୁ ବିରଜା ଦାସ, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ରାୟଗଡ଼ାରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଓଟିଭି। ଶେଷରେ ହେଡଲାଇନ୍ସ ପୁଣି ଥରେ। ଫେସବୁକ୍ରେ ଓଡ଼ିଆଙ୍କୁ କଟାକ୍ଷ ନେଇ ତୀବ୍ର ପ୍ରତିକ୍ରିୟା ପରେ କ୍ଷମା ମାଗିଲେ ଜଷ୍ଟିସ୍ କାଟଜୁ। ଓଟିଭିକୁ କହିଲେ କାହାକୁ ଆଘାତ ଦେବା ଉଦ୍ଦେଶ୍ୟ ନଥିଲା। ମାଲକାନଗିରି ଜାପାନୀ ଜ୍ୱର ରାଜନୀତି, ପ୍ରସାଦଙ୍କ ସହ ମୃତ ଶିଶୁଙ୍କ ମା ଦେଲେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ବିରୋଧରେ ଏତଲା। ଏପଟେ ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ବ୍ୟାନ୍ ହେବ ନାହିଁ ମଦ, ଅବକାରୀ ମନ୍ତ୍ରୀ କହିଲେ ବର୍ତ୍ତମାନ ନାହିଁ କୌଣସି ପ୍ରସ୍ତାବ, ଆଇନର ଆଶ୍ରୟ ନେବାକୁ ବିଭିନ୍ନ ସଂଗଠନଙ୍କ ଚେତାବନୀ। ପୋଲାଭରମ କାମ ବନ୍ଦ ନେଇ ଏନ୍ଜିଟିରେ ଓଡ଼ିଶାର ସତ୍ୟପାଠ, କେନ୍ଦ୍ରର ଭୂମିକା ଓ ବିନା ଜନଶୁଣାଣିରେ କାମ ଆଗେଇବା ନେଇ ଉଦ୍ବେଗ। 2016-17ରେ କେନ୍ଦ୍ର ଦେବ 3305 କୋଟି। ମ୍ୟାଟ୍ରିକ୍ ଦ୍ୱନ୍ଦ୍ୱ, ମନ୍ତ୍ରୀ କହିଲେ ପିଲାଙ୍କ ସୁବିଧା ଦୃଷ୍ଟିରୁ ବୋର୍ଡର ମତାମତ ପରେ ନିଆଯିବ ନିଷ୍ପତ୍ତି। ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ପରୀକ୍ଷା ସମୟ ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। ଜମି ମାଲିକ ଓ ଭାଗ ଚାଷୀଙ୍କ ଭିତରେ ବିବାଦ ହେଲେ ଯାଇପାରିବେ ନାହିଁ କୋର୍ଟ, ଗ୍ରାମସଭା କିମ୍ବା ପଞ୍ଚାୟତରେ ହେବ ସମାଧାନ। ପ୍ରସ୍ତାବିତ ଆଇନକୁ ନେଇ ମିଶ୍ର ପ୍ରତିକ୍ରିୟା। ଏବଂ ଦେବୀ ଦୁର୍ଗାଙ୍କ ପରେ ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଢେଙ୍କାନାଳ, ଅନୁଗୁଳ ଓ କେନ୍ଦ୍ରାପଡ଼ାରେ ବ୍ୟାପକ ଆୟୋଜନ, ଝଲସିଲାଣି ସହର। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।